ପୁରୀ ଶ୍ରୀମନ୍ଦିରରେ ବେଣ୍ଟଯାତ୍ରା ନୀତି ଆରମ୍ଭ ହୋଇଛି। ମଙ୍ଗଳ ଆଳତୀ ନୀତି ଶେଷ ହେବା ପରେ ପ୍ରଭୁ ମଦନମୋହନ, ଶ୍ରୀଦେବୀ ଓ ଭୂଦେବୀ ସୁସଜ୍ଜିତ ବିମାନରେ ଶ୍ରୀମନ୍ଦିରରୁ ବାହାରି ଶ୍ରୀ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବା ପରେ ବେଣ୍ଟ ବିନ୍ଧା ନୀତି ସମ୍ପନ୍ନ ହୋଇଛି। ବୈଷ୍ଣବଙ୍କ ମତରେ ଏହା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବନଗମନ ସମୟର କଥା। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପ୍ରତିନିଧି ଭାବେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହକୁ ଶ୍ରୀ ଜଗନ୍ନାଥ ବଲ୍ଲଭ ପରିସର ବେଣ୍ଟ ପୋଖରୀ ନିକଟକୁ ନିଆଯାଇଥିଲା। ସେଠାରେ ପ୍ରଭୁ ରାମଚନ୍ଦ୍ର ବେଣ୍ଟ ଶିକାର କରିଥିଲେ। ବେଣ୍ଟ ପୋଖରୀରେ ମିରିଗ ଭାବେ ପଇଡ଼ ଓ କସ୍ତୁରୀ ପୁଡ଼ିଆ ରଖାଯାଇଥିଲା। ପ୍ରଭୁ ରାମଚନ୍ଦ୍ରଙ୍କ ତୀର ସଂଯୋଗ ପୂର୍ବକ ବେଣ୍ଟ ବିନ୍ଧା ଓ ବେଣ୍ଟ ଶିକାର ନୀତି ସମ୍ପନ୍ନ ହୋଇଥିଲା। ଏହି ବେଣ୍ଟ ଶିକାର ଯାତ୍ରା ଆସନ୍ତା ଦୋଳ ପୂର୍ଣ୍ଣିମାରେ ଶେଷ ହେବ। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।